ପ୍ରକୃତି ଯେମିତି ତାର ସବୁ ଉପହାରକୁ ଅଜାଡ଼ି ଦେଇଛି ଏହି କୋରାପୁଟ ଜିଲ୍ଲାରେ। ଏଠି ରହିଛି ଅନେକ ପ୍ରାକୃତିକ ସମ୍ଭାର, ଯାହା ସରକାର ଓ ପର୍ଯ୍ୟଟକଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଉଛି। ଏଇ ଯେମିତି ସେମିଳିଗୁଡ଼ାର ମାଳି ପାହାଡ଼ରେ ଥିବା ପାକୁଳି ଗୁମ୍ଫା। ଏଠାରେ ବହୁତ ବର୍ଷ ତଳୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏଠାରେ ପୂଜାର୍ଚ୍ଚନା କରିଆସୁଛନ୍ତି। ଆଦିବାସୀମାନଙ୍କର ଶ୍ରେଷ୍ଠ ପର୍ବ ଚୈତ୍ର ମାସର ଚୈତି ପରବ ସମୟରେ ଏହି ପାକୁଳି ଗୁମ୍ଫାଠାରେ ପୂଜାପାଠ କରିଥାନ୍ତି ସ୍ଥାନୀୟ ଗ୍ରାମବାସୀମାନେ। ଏମିତି ବହୁତ ଲୁକାୟିତ ଅବସ୍ଥାରେ ଅନେକ ପ୍ରାକୃତିକ ସମ୍ପଦ ଭରପୁର ହୋଇ ରହିଛି କୋରାପୁଟ ଜିଲ୍ଲାରେ। ସେଥିମଧ୍ୟରୁ ଏହି ପାକୁଳି ଗୁମ୍ଫା ଅନ୍ୟତମ, ଯାହାକୁ ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ଜିଲ୍ଲା ପ୍ରଶାସନ ଯଦି ଏହି ପାକୁଳି ଗୁମ୍ଫା ଉପରେ ନିଜର ଦୃଷ୍ଟି ପକାଇଲେ ଏହାର ଉନ୍ନତି ହେବା ସହ ଏହା ଏକ ବଡ଼ ପର୍ଯ୍ୟଟନୀ ସ୍ଥଳୀ ରୂପେ ରାଜ୍ୟରେ ପରିଚିତ ପାଇବ। କୋରାପୁଟରୁ ଉଦିତ ସାହୁଙ୍କ ରିପୋର୍ଟ, କୋରାପୁଟ ନ୍ୟୁଜ୍।